Good morning. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ମୋର ବିଶ୍ୱାସ ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି। ଆଉ ଆମର ଏପଟେ ପାଗ ତ ବର୍ତ୍ତମାନ ପୁରା ବର୍ଷା ହେଉଛି। କାଲିଠୁ ବର୍ଷା ଲାଗି ରହିଛି, ପବନ ହେଉଛି। ରାତିରେ ତ ବହୁତ ସାରା ବର୍ଷା ହେଲା, ପବନ ହେଲା, କିନ୍ତୁ ଲାଇନ୍ କଟିଲାନି। ଲାଇନ୍ ନ କଟିବାରୁ ଆମେ ଟିକେ ସମସ୍ତେ ଶାନ୍ତିରେ ଶୋଇପାରିଲୁ। ଆଉ ବର୍ତ୍ତମାନ ତାଙ୍କର ଆଜି ଅଫ୍ ଡେ ଅଛି, ତ ମୁଁ ରୋଷେଇ କରିସାରିଲାଣି। ଭାତ ଅଲରେଡ଼ି ହେଇଗଲାଣି, ଭାତ ହେଇଗଲାଣି, ଡାଲି ସିଝିଗଲାଣି, ଛୁଙ୍କ ଦେବି ଏବେ। ଦିଦି ଏବେ ଟିକେ ଯାଇଥିଲେ ମାର୍କେଟ, ଯାଇଥିଲେ ଭେଜିଟେବୁଲ୍ ଟିକେ ଆଣିବା ପାଇଁ। ସେ ଆଣିକି ଏଇଟା ସକାଳୁ ଅଗାଧୁଆରେ ପଳେଇଥିଲେ ଭେଜିଟେବୁଲ୍ ଆଣିବା ପାଇଁ। ଆଣିକି ବର୍ତ୍ତମାନ ଗାଧା ଗାଧି କରୁଛନ୍ତି। ବର୍ତ୍ତମାନ ତ 10:30 ହେଇଗଲାଣି। ସେ ଯାଇଥିଲେ ହେରି ଅଗାଧୁଆରେ, ଯେଉଁ ବହୁତ ସାରା ଭେଜିଟେବୁଲ୍ ତାଙ୍କର ଆସିବାର ଥିଲା, କିଛି ବି ନଥିଲା, ତ ସେ ଧରିକି ପଳେଇ ଆସିଲାଣି, ଆସିକି ଗାଧଉଛନ୍ତି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ଚାଲିଛି। ଡାଲି ଏଇନେ ଛୁଙ୍କ ଟିକେ ଦେବି। ମୋର ସରିଯାଇଥିଲା ଶୁଖା ଲଙ୍କା, ଏଇ ଦୁଇଟା ଅଳ୍ପ ଥିଲା ଯେ ମୁଁ ରଖିଦେଇଥିଲି ଜରିରେ। ସାଧାରେ ଛୁଙ୍କ ଦେବି ଆଜି। ଆଜି ପିଆଜ ପକେଇବିନି। ସବୁ କରିସାରିଲା ପରେ ଲାଷ୍ଟକୁ ଆସିକି ଚିକେନଟା ଘଣ୍ଟା ଚାଲିଛି। ମୁଁ ଟିକେ ଟ୍ରାଏ କରିଦେଲି, କରୁଛନ୍ତି ଆଉ ସିମ୍ କରିଦିଅ, ସିମ୍ କରିଦିଅ, ସିମ୍ କରିଦିଅ, ଟିକେ ସିଝୁ। ଚାଲନ୍ତୁ ଦେଖିବା ମୋ ରୋଷେଇ କେତେ ବାଟ ଗଲା। ମୋ ରୋଷେଇ ବର୍ତ୍ତମାନ ଭାତ ତ ସରିଯାଇଥିଲା, ଡାଲି ବି ଛୁଙ୍କ ଦେଇଦେଲି। ଆଉ ବର୍ତ୍ତମାନ ମସଲା ପେଷ୍ଟ କରିବି ଚିକେନ୍ ପାଇଁ। ସେ ଆଜି ଅଫ୍ରେ ଅଛନ୍ତି, ତ ଏଇଟା ପିଆଜ ଟମାଟୋ ସବୁ କାଟି ଦେଇଛି ଚିକେନ୍ ପାଇଁ। ଆଜି ଅଫ୍ରେ ଅଛନ୍ତି, ଯାଇଛନ୍ତି ଚିକେନ୍ ଧରିକି ଆସିବା ପାଇଁ। ମୋର ଦୁଇଟା ଯାକ କପ୍ ପୁରା ଖରାପ ହେଇଯାଇଛି, ତାଙ୍କୁ ସଜାଡ଼ିବା ପାଇଁ ଟାଇମ୍ ନାହିଁ। ତ ମୁଁ ଯାଇଥିଲି ଦିଦି ଘରକୁ କପ୍ଟା ଆଣିବା ପାଇଁ, ତାଙ୍କ ଗ୍ରାଇଣ୍ଡିଙ୍ଗ କପ୍ଟା। ମସଲା ପେଷ୍ଟ କରିଦେବା। ଟିକେ ତେଲରେ ଚିନି ଆଡ଼୍ କଲି। ଚିନି ଆଡ଼୍ କଲେ ମୋତେ ଟିକେ ଭଲ ଲାଗେ, କଲର୍ ହେବ। ଆକ୍ଚୁଆଲି ମୁଁ ଗୋଟେ ଭଲ ମୋବାଇଲ କିଣିବି। ଏ ମୋବାଇଲରେ ମୋର କ୍ୟାମେରା ଭଲ ଆସୁନି, ବନେଇ ଦେଉଛି। ଆଉ ପିଆଜ ଆଡ଼୍ କଲି, ପିଆଜ ଟିକେ, ତେଜପତ୍ର, କମ୍ ପିଆଜ ୟୁଜ୍ କରେ, ବେଶୀ ନାହିଁ, ଯେତିକି ଦରକାର ସେତିକି। ଯେହେତୁ 100 ଟଙ୍କାର ଚିକେନ୍, ତିନିଟା ପିଆଜ କାଟିଦେଲି। ମୋର ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଟିକେ ହଳଦୀ ଆଡ଼୍ କରୁଛି। ମୁଁ ଆକ୍ଚୁଆଲି ପିଆଜଟା ହଳଦୀ ଦିଏ, କଲର୍ଟା ଭଲ ଆସେ। ହଳଦୀ ଆଉ ତୀଖା ଲାଲ ମୁଁ ଏଇଠି ଆଡ଼୍ କରେ, ମସଲାରେ ପକାଏନି, ଏଇଥିରେ ପକାଇଦିଏ, କଲର୍ଟା ଭଲ ଆସିବ। ଲୁଣ ପ୍ୟାକେଟ୍ଟା ଡବାରେ ରଖିନି, କାଢ଼ି ଦେଇଥିଲି। କଲର୍ ଭଲ ଆସିବ, ମୁଁ ସେଥିପାଇଁ ଏଇଥିରେ ପକାଇଦିଏ। ମୋର ଏଇନେ ମସଲା ପେଷ୍ଟ। ଏଇନେ ମୋର ମସଲା କଷିବା ଷ୍ଟାର୍ଟ। ଗ୍ୟାସ୍ କମେଇ ଦେଇଥିଲି ଟିକେ, ପିଆଜ ଭାଜି ହେଉଥିଲା ତ ଗ୍ୟାସ୍ କମେଇ ଦେଇଥିଲି ଟିକେ। ଏଇନେ ମୋର ମସଲା ଷ୍ଟାର୍ଟ ହେଲା କଷିବା। ମୁଁ ଏଇନେ ଅଧଘଣ୍ଟା କଷିବି ମସଲା।
ଟିକେ ମସଲାଟା ଫ୍ରାଏ ହେଲା ପରେ ଟମାଟୋ ମୁଁ ଆଡ଼୍ କରିବି। ବର୍ତ୍ତମାନ ମୁଁ ଟମାଟୋ ଆଡ଼୍ କରିସାରିଲାଣି। ମୁଁ ଏନେ ସବୁ ଗୁଣ୍ଡ ମସଲା ପକାଇବି। ମସଲା ବୋଲି ଚିକେନ୍ ମସଲା, ଧନିଆ ପାଉଡ଼ର, ଆଉ କିଛି ପକାଇବିନି। ଆଉ ଗୋଟେ ନୂଆ, ଏଇଟା ଲାଷ୍ଟ ସରି ଆସିଲାଣି, ଆଉ ଗୋଟେ ନୂଆ ପ୍ୟାକେଟ୍ ଅଛି, ଖୋଲିନି। ଧନିଆ ପାଉଡ଼ର ପକାଇବି। ମୋତେ ଟିକେ ଧନିଆ ପାଉଡ଼ର ଭଲ ଲାଗେ ଟିକେ ବେଶୀ ପକାଇବାକୁ। ଏମିତି ନର୍ମାଲ୍ କେତେବେଳେ ଜରି ଦରକାର ବୋଲି ମୁଁ ଜରି ଏମିତି ଥୋଇ ଦେଉଛି, ଡବା କରେନି, କେତେ ଡବା ସେ ରଖିବି। ବର୍ତ୍ତମାନ ମୋର ମସଲା କଷିବା ଷ୍ଟାର୍ଟ। ମୁଁ ମସଲା କଷିବା ମଝିରେ ମୁଁ ମଝିରେ ମଝିରେ ଟିକେ ଘୋଡ଼େଇ ଦିଏ। ମୋତେ ଲାଗେ ମସଲା ଏଇଟା ଘୋଡ଼େଇ ଦେଲେ ଟିକେ ମସଲାଟା ଭଲ କଷି ହୁଏ, କଲର୍ ବି ଭଲ ଆସିବ, ମସଲା ସିଝିବ। ମସଲା ମାଂସ ପକାଇ ସାରିଲିଣି। ମାଂସ ପକେଇକି ବର୍ତ୍ତମାନ ମୁଁ କଷୁଛି। ଫୋନ୍ରେ କଥା ହେଉଛନ୍ତି, ଖାଲି ଅଫ୍ରେ ରହିକି ଫୋନ୍ରେ ଗପୁଛନ୍ତି।
ହଁ।
ଆଜି ଦିଦିଙ୍କର କ'ଣ ସାଧାରେ କ'ଣ ହେଇଛି ସବୁ ସାଧାରେ?
ଭାତ, ଡାଲି, ଭଜା, ଛତୁ।
ହୁଁ, ଛତୁ ଭଜା ହବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ପୁରା 6ଟା ବାଜିଗଲାଣି। ମୋତେ ପୁରା ନିଦ ହେଇଯାଇଥିଲା। ଦୁଇ ଜଣ ଯାକ ଆମେ ଖାଇକି ଶୋଇପଡ଼ିଥିଲୁ। ଦିଦି ବି ଖାଇକି ଶୋଇଥିଲେ। ତ ତାଙ୍କ ମୁଣ୍ଡ ଟିକେ କ'ଣ ହେଉଛି, ସେ ସାଧା ଖାଇଲେ। ସେ ଆଣିଥିଲେ ଛତୁ ଆଣିଥିଲେ, ଭାତ, ଡାଲି, ଛତୁ ଭଜା, ଆଉ ସେ ସାଲାଡ଼ ଫାଲାଡ଼ କ'ଣ କରିଥିଲେ। ମୁଁ ପାମ୍ପଡ଼ ଛାଣିଥିଲି, ଦେଇ ଦେଇଥିଲି, ସେ ଖାଇଥିଲେ। ଆଉ ସେ ଖାଇକି ଶୋଇପଡ଼ିଲେ। ଦିଦି ଆଙ୍କର ମୋର ପୁରା ଖାଇକି ଶୋଇପଡ଼ିଛୁ। ଏବେ ଉଠିଲି, 6ଟା ବାଜିଲାଣି। ମୁଁ ବାସନ ଫାସନ ଅଲରେଡ଼ି ମାଜି ସାରିଥିଲି। ବାସନ ମାଜିଲି, ଗ୍ୟାସ୍ ଫ୍ୟାସ୍ ପୋଛିକି ଶୋଇପଡ଼ିଥିଲି। ଏବେ ଏଇଟା ନିଦ ଭାଙ୍ଗିଲା। ଇଏ କହିଲେ 6ଟା ହେଲାଣି, ଉଠ। ତ ମୁଁ ପୁରା କ୍ଲିନ୍ ସବୁ କରିଦେଇଛି ରୋଷେଇ ଘର, ଆଉ ବାସନ ଫାସନ ମାଜି ଯାଇଛି। ପାଣି ନେଇକି ଷ୍ଟାଣ୍ଡରେ ରଖିବି। ଏବେ ଯାଉଛି ଧୂପ ଦେବି। ଆଉ ଦିଦି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୋତେ ପୁରା ବହୁତ ବଢ଼ିଆ ନିଦ ହୋଇଯାଇଥିଲା। 6ଟା ବାଜିଲାଣି, ଇଏ ମୋତେ ଡାକିଲେ, 6ଟା ବାଜିଲାଣି ଉଠ। ମୁଁ ସେଇଟା ଉଠିକି ଝାଡ଼ୁ ମାରିଦେଲି, ଫ୍ରେଶ୍ ହେଇଗଲି। ଆଉ ଦିଦି କ'ଣ କରୁଛନ୍ତି? ତାଙ୍କର ଆଜି ତ ମୁଣ୍ଡ ପୁରା ପେନ୍ ହେଉଛି। ମାଜିନଥିଲ? ମୁଣ୍ଡ ପୁରା ପେନ୍ ତାଙ୍କର ହେଉଛି ଆଜି। ରୋଲ୍ ଅନ୍ ମାରିକି ଶୋଇଥିଲେ, କମିଲାନି। ଦେହ ବି ଭଲ ନାହିଁ।
ଦେହ ଭଲ ନାହିଁ, ମୁଣ୍ଡ ଆଜି ବହୁତ ଜୋର ଖାଲି ବୁଲଉଛି, ଜୋରେ ପେନ୍ ହଉଛି। ମୁଁ ଖାଇକି ଶୋଇ ପଡ଼ିଥିଲି, ବାସନ
ସକାଳେ ଯାଇଥିଲେ ଭେଜିଟେବଲ୍ କିଣିବା ପାଇଁ, ପବନରେ ମାଡ଼ରେ ଆସିଲେ ହେରି, ମୁଣ୍ଡ ପେନ୍ ହେଉଛି।
ଖାଇକି ତ ଶୋଇ ପଡ଼ିଥିଲି, ଏବେ ଉଠିକି ବାସନ ମାଜୁଛି। 5ଟା ହେଇଗଲାଣି, ବାସନ ମାଜୁଛି ବର୍ତ୍ତମାନ।
ଦିଦିଙ୍କର ନୂଆ ଫ୍ୟାନ୍ ଆଣିଥିଲେ ତ ଆଜି ଲଗା ହେଉଛି, ଫିଟିଂ ଚାଲିଛି। ଆଉ କ'ଣ ଦରକାର କି?
ଯାଇକି ତାର ଆଣିଲି।
ଓହୋ, ଆମର ବି ଲାଗିବ। ଆମର ଲାଗିଯାଇଛି, ଯେଉଁ ଲୁହାଟା ଲାଗିବ।
ପାଇପ୍।
ହଁ, ପାଇପଟା। ଚାଲନ୍ତୁ, ମୁଁ ଯାଉଛି ଧୂପ ଦେବି। ଆପଣମାନେ ଦେଖ। ବର୍ତ୍ତମାନ ମୁଁ ଧୂପ ଦେବାକୁ ଆସିଲି ହେରି। ଆଉ ମୁଁ ଧୂପ ଦେବା ପୂର୍ବରୁ ସବୁଦିନ ସନ୍ଧ୍ୟାରେ ଫୁଲ କାଢ଼ିଦିଏ।
ଫୁଲ କାଢ଼ିଦେଲେ ଆମେ ଯେମିତି ଫ୍ରେଶ୍ ଫ୍ରାସ୍ ହେଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଶୋଉଛେ, ଠାକୁର ବି ସେମିତି, ତାଙ୍କ ଉପରେ ଫୁଲ ରହିଲେ ତାଙ୍କୁ ଭାରି ଭାରି ଲାଗିବ। ସେଥିପାଇଁ ମୁଁ ସନ୍ଧ୍ୟା ଟାଇମ୍ରେ ସବୁ ଫୁଲ କାଢ଼ିଦିଏ। ଆଉ ତାଙ୍କର ଏଇ ଭୋଗ ଲାଗେ, ଏଇ ଜାଗାଟା ମୁଁ ପୋଛିଦିଏ, ତାପରେ ଧୂପ ଦିଏ। ଭଗବାନ ଦେଖି ପୂଜିଲେ ସାଧୁଜନ, ଯେ ହରି ସର୍ବଜନ ହିତ, ଶୁଚି ପବିତ୍ର ସନ୍ତ ଦାନ୍ତ। ତପ ଆଚରି ଦମ ସମେ, ପ୍ରାଣ ସଙ୍ଗମୀ ମହାଶ୍ରମେ, ଯେ ଭଜେ ତାହାଙ୍କ ଚରଣ, ବୈକୁଣ୍ଠ ସମ୍ପୂର୍ଣ୍ଣ ଲକ୍ଷଣ। ଧର୍ମ ସ୍ୱରୂପ ନାରାୟଣ ଏବେ କହିବା ନୃପ ଶୁଣ। ଦିବ୍ୟା ସ୍ୱରୂପ ଭଗବାନ ପରମାନନ୍ଦ ଦିବ୍ୟ ଜ୍ଞାନ। ଏ ରୂପେ ଧରେ ସତ୍ୟ ଯୋଗେ ଭକତ ଜନ ଅନୁରାଗେ। ଧୂପ ଦିଆ ସରିଲା ପୁରା, ଏବେ ବର୍ତ୍ତମାନ ପୁରା ଫ୍ରି। ଦିଦି, କ'ଣ କରୁଛ?
ତ ଦେହ ଭଲ ନାହିଁ, ବର୍ତ୍ତମାନ ବଣିଆ ଭଳିଆ ଖାଲି ବୁଲୁଛି ଆଉ ତରଭୁଜ ତରଭୁଜ ବାଟୁଛି। ସମସ୍ତଙ୍କର ମାନେ ଜଳୀୟ ଅଂଶ କମି ଯାଉଛି ତ ତରଭୁଜ ବାଟୁଛି। ଗୋଟେ ପିସି।
ଆଉ କଣ ନା, ଗୋଟେ ପ୍ଲେଟ୍, ଛୋଟ ପ୍ଲେଟ୍ ଦେଇ ଦଉନ।
ମୁଁ ବୁଲି ବୁଲିକି ବାଣ୍ଟିବି।
ଛୋଟ ପ୍ଲେଟ୍ ଦେଇ ଦଉନ, ଗୋଟେ କଣ, ଛୋଟ ପ୍ଲେଟ୍ ଦେଇଦିଅ।
ମୁଁ ବୁଲି ବୁଲିକି ବାଣ୍ଟିବି।
ଆମର ଏଠି ପାଇପ୍ ଲଗା ହଉଛି।
ଆମ ଫ୍ୟାନ୍ ସଜା।
ଆମର ଏଠି ପାଇପ୍ ଲଗା ଚାଲିଛି ଟିକେ ତଳୁଆ କରିବା ପାଇଁ ଫ୍ୟାନ୍।
ଭଲ ନାହିଁ, ତମେ ନବନି? ହାତ ଧୋଇ ସାର, ଖାଇସାର, ତାପରେ ଲଗେଇବ। ମୁଁ ଆସ।
ଏହାପରେ ପୁଣି ଡିନର ପାଇଁ ପ୍ରସ୍ତୁତ, ପୁଣି ଡିନର ରୋଷେଇ ହେବ। କ'ଣ ତମର ଡିନରରେ କ'ଣ? ରୁଟି ସନ୍ତୁଳା।
ନା, ଜଳୀୟ ଅଂଶ କମି ଯାଇଛି, ତରଭୁଜ।
ବର୍ଷା ହେଉଛି, ଜଳୀୟ ଅଂଶ ଏଇନା କାହାର କମିନି। ଇଏ ମାଗଣା ଖାଲି ପିଚୁଗୁଳି ଦିଅନ୍ତି।
ତୁ ନବୁନି କି?
ଏଇନେ ମତେ କହିବ, ମୁଁ ଜମା ଏଇନେ ଧରିବିନି, ଭିଡ଼ିଓ ପରେ ଧରିବି।
ନାଇଁ, ନେ ନା, କିଛି କହିବିନି, ନେ ଲୋ ନେ। ମଞ୍ଜିଟାକୁ ଧଇଲା ବାଛି ବାଛି।
ଟିକେ ମିଠା କି ପାଣିଚିଆ କହିବି ଖାଇସାରି।
ଜମା ବ୍ୟାଡ୍ କମେଣ୍ଟ ଦବୁ, ମାରିକି ତ ମୁହଁ ସେଇଠି କରିଦେବି।
ନା, ମିଠା। ମତେ କହିଲା, ଜମା ବ୍ୟାଡ୍ କମେଣ୍ଟ ଦେବୁନୁ, ମାରିକି ମୁହଁ ସେଟ୍ କରିଦେବି। ମୋ ଭୟରେ ମିଠା କହିଛି, ଆପଣ ଯାହା ଭାବୁଥିବେ ଆଉ। ନାଇଁ, ମିଠା ଅଛି।
ଏକ ନମ୍ବର।
ଆଜି ଡିନରରେ ସବୁଠୁ ସ୍ପେଶାଲ୍ ଆଇଟମ୍ ତାଙ୍କର ଗୋଟେ ଦୋସା ଆଉ ରୁଟି ଚିକେନ୍। ଆମେ ସମସ୍ତେ ଆଜି ମିଶିକି ଖାଉଛୁ। ମିଶିକି ଖାଇବାର ଗୋଟେ ଅଲଗା ମଜା ଥାଏ। ଭାଇଙ୍କର ରୁଟି ଛେନା ଆଉ ଆଳୁ ପୋଟଳ ଭଜା, ଦିଦିଙ୍କର ଦୋସା, ମୋର ରୁଟି କ୍ଷୀର ଭଜା।
ଛତୁ ଭଜା ସକାଳ।
ଛତୁ ଭଜା ସକାଳର। ଓକେ, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆଉ କ'ଣ ଦେବି କିରେ?
ହାଏ ହାଏ।
ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସ।
ନାଇଟ୍ର ସ୍ପେଶିଆଲ।
ମୋର ରୁଟି କ୍ଷୀର ସବୁଠୁ ବେଷ୍ଟ, ରୁଟି କ୍ଷୀର ଭଜା ରାତିରେ।
ଦୋସା ଖାଇବୁନି ତାହେଲେ?
ଲାଷ୍ଟ ଚାଖିବେ ନା।
ଚାଖିବୁ କାହିଁକି?
ନାଇଁ, କ୍ଷୀର ଖାଇବନି?
ନା।
ବି ଅଲଗା ପ୍ରକାରର ଦୋସା। ଏମିତିଆ ଦୋସା ଓଡ଼ିଶାରେ କିଏ ବନେଇ?
କେହି କରିବେନି, କେହି କରିବେନି ବି।
ଦେଖାଯାଉ ତ ଭଲ।
ରୁଟି ଚକଡ଼ି ଭିତରେ ଭଜା ପଇଛି। ଭଜା।
ଇଏ ପୁରା ନିଆରା ଖାଇବା, ସମସ୍ତଙ୍କୁ ଭେରାଇଟି ଭେରାଇଟି ଖାଇବା।
ରୁଟି ଚିକେନ।
ମୋର ବିନା ପିଆଜ।